ପରମାତ୍ମନେ ନମଃ। ନମସ୍କାର, ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଧ୍ୟାୟ ନମ୍ବର 1ର ଶ୍ଲୋକ ନମ୍ବର 14ର ବ୍ୟାଖ୍ୟା ଶୁଣିବା। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖ ପ୍ରଦଧ୍ମତୁ। ଅର୍ଥାତ୍ ତତ୍ପଶ୍ଚାତ୍ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚ ସ୍ୱରରେ ଦିବ୍ୟ ଶଙ୍ଖ ବାଦନ କଲେ। ବ୍ୟାଖ୍ୟା ଶୁଣନ୍ତୁ। କୌରବ ସେନାଙ୍କର ମହାରଥୀମାନେ ଶଙ୍ଖ, ନାଗରା, ଭେରୀ, ଶିଙ୍ଗା ଆଦି ବଜାଇବାର ଶୁଣି ପାଣ୍ଡବ ସେନା ମଧ୍ୟ ନିଜର ନିଜର ଶଙ୍ଖ ବଜାଇ ଯୁଦ୍ଧର ଘୋଷଣା କଲେ। ଏହାପରେ ଶ୍ରୀକୃଷ୍ଣ କୌରବମାନଙ୍କର ସେ ଶଙ୍ଖନାଦ ଶୁଣି ଠିଆ ହୋଇଗଲେ ଏବଂ ତାଙ୍କର ପ୍ରିୟ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ତାଙ୍କୁ ଦେଖି ଅର୍ଜୁନ ମଧ୍ୟ ଶଙ୍ଖ ବଜାଇଲେ। ସେ ଶଙ୍ଖ ଦୁଇଟି ମଧ୍ୟ ତେଜମୟ ଥିଲା। ତାହାର ସ୍ୱର ଅତି ଉଚ୍ଚ ଓ ଭୟଙ୍କର ଥିଲା। ତାକୁ ଶୁଣି ଶତ୍ରୁପକ୍ଷର ଛାତି ଥରି ଉଠିଲା। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଏବଂ ଆଲୌକିକ ଥିଲା ଯେ ସେହି ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଲେ। ଏଠାରେ ସନ୍ଦେହ ହୁଏ ଯେ ପିତାମହ ଭୀଷ୍ମ ତ କୌରବ ପକ୍ଷର ସେନାପତି ଥିଲେ, ତେଣୁ ସେ ଶଙ୍ଖ ବଜାଇବା ଉଚିତ। ମାତ୍ର ପାଣ୍ଡବ ସେନାର ସେନାପତି ତ ଧୃଷ୍ଟଦ୍ୟୁମ୍ନ ଥିଲେ, ସେ ଥାଉ ଥାଉ ସାରଥୀ ଭଗବାନ ଶ୍ରୀକୃଷ୍ଣ କାହିଁକି ଶଙ୍ଖ ବଜାଇଲେ? ଏହାର ସମାଧାନ ହେଉଛି, ଭଗବାନ ସାରଥୀ ହୋଇଥାନ୍ତୁ କି ମହାରଥୀ ହୋଇଥାନ୍ତୁ, ତାଙ୍କର ସବୁବେଳେ ବିଶେଷତ୍ୱ ଥାଏ। ସେ କେବେ ବି ତାଙ୍କ ନିଜ ପଦବୀରେ, ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି, ସେ ସର୍ବଦା ସର୍ବଶ୍ରେଷ୍ଠ ରହନ୍ତି। ସେ ଅଚ୍ୟୁତ, କେବେ ଚ୍ୟୁତ ହୁଅନ୍ତି ନାହିଁ। କୃଷ୍ଣଙ୍କର ଏଠାରେ କୃଷ୍ଣ ଯେତେବେଳେ ଛୋଟ ଥିଲେ, ସେ ନନ୍ଦ ସଖା, ଉପନନ୍ଦ ସମସ୍ତଙ୍କୁ କାମରେ ଲଗାଉଥିଲେ, ତାଙ୍କ କଥା ସମସ୍ତେ ମାନୁଥିଲେ। ସେଥିପାଇଁ ତ ସେମାନେ ଯେତେବେଳେ ବାଳକ କୃଷ୍ଣଙ୍କ କଥା ମାନି ପାରମ୍ପରିକ ଇନ୍ଦ୍ର ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଏହାର ତାତ୍ପର୍ଯ୍ୟ ହେଲା, ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ, ଯେଉଁଠି ବି ରହନ୍ତି, ସେଠାରେ ସେ ମୁଖ୍ୟ ହୋଇଯାଆନ୍ତି। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜାଇଲେ। ସେ ନିଜେ ଛୋଟ, ଯେ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତ ହେଲେ ତାକୁ ବଡ଼ ମନେ କରାଯାଏ, କିନ୍ତୁ ଯେ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେ କରେ, ସେ ନିଜେ ବାସ୍ତବରେ ଛୋଟ ହୋଇଯାଏ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେହି ପଦ ମଧ୍ୟ ବଡ଼ ହୋଇଯିବ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏହି ସାରଥୀ ପଦ ମଧ୍ୟ ବଡ଼ ବା ଉଚ୍ଚ ହୋଇଗଲା। ଥରେ ଚିତ୍ରରଥ ବୋଲି ଜଣେ ଗନ୍ଧର୍ବ ମାନେ ଆଞ୍ଜେଲ, ଜଣେ ଆଞ୍ଜେଲ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ଏହି ଘୋଡ଼ାମାନଙ୍କର ବିଶେଷତ୍ୱ ଥିଲା ଯେ ଏମାନଙ୍କ ମଧ୍ୟରୁ ଯୁଦ୍ଧରେ ଯେତେ ଘୋଡ଼ା ମରିଗଲେ ବି ଏମାନେ ସଂଖ୍ୟାରେ 100 ରହୁଥିଲେ, କେବେ କମୁନଥିଲେ। ଏମାନେ ସ୍ୱର୍ଗ, ମର୍ତ୍ତ୍ୟ ସବୁ ସ୍ଥାନକୁ ଯାଇପାରୁଥିଲେ। ଏହି 100 ଘୋଡ଼ା ମଧ୍ୟରୁ 4ଟି ଅତି ସୁନ୍ଦର ଓ ତାଲିମ ପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଚା ହୋଇଥିଲେ। ଆଉ ଥରେ ଯଜ୍ଞରେ କ'ଣ ହେଇଛି, ଥରେ ଅଗ୍ନିଙ୍କର ଅଜୀର୍ଣ୍ଣ ହେଇଗଲା। ଯଜ୍ଞରେ ବହୁତ ଘିଅ ଦିଆଯାଏ, ସେଇ ଘିଅକୁ ଖାଇକି ଅଗ୍ନିଙ୍କର ଅଜୀର୍ଣ୍ଣ ହେଇଗଲା। ସେଥିପାଇଁ ଅଗ୍ନିଦେବ କ'ଣ କଲେ, ଜଡ଼ିବୁଟି ଖାଇବାକୁ ଚାହିଁଲେ। ଖାଣ୍ଡବ ବନରେ ଯେଉଁ ଜଡ଼ିବୁଟି ଅଛି ତାକୁ ଖାଇ ଜୀର୍ଣ୍ଣ କରିବାକୁ ଚେଷ୍ଟା କରୁଥିଲେ। ଅଗ୍ନି ଖାଇବେ ମାନେ ସେ ପୁରା ଜଳେଇ ଦେବେ, ସେ ଯଦି ଖାଇବେ ପୁରା ଖାଣ୍ଡବ ବନ ଜଳିଯିବ।
ମାତ୍ର ଦେବତାମାନେ ଚାହୁଁନଥିଲେ ଖାଣ୍ଡବ ବନକୁ ନଷ୍ଟ କରିବା ପାଇଁ। ତେଣୁ ଅଗ୍ନିଦେବ ଯେତେବେଳେ ଆସନ୍ତି ଖାଣ୍ଡବ ବନକୁ ଖାଇବାକୁ, ଦେବତାମାନେ ସେଠି ଜଳ ବର୍ଷା କରିକି ବଞ୍ଚେଇ ଦେଉଥିଲେ। ଏଭଳି ସବୁବେଳେ ନିଜ କାର୍ଯ୍ୟରେ ସେ ବିଫଳ ହେଉଥିଲେ। ଶେଷରେ ଅଗ୍ନିଦେବ ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳାଇ ନିଜର ଅଜୀର୍ଣ୍ଣ ଦୂର କଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ସେ ଏକ ବିଶାଳ ରଥ ଗିଫ୍ଟ କରିଥିଲେ। ସେଥିରେ ଟ୍ରକ୍ ଭଳି ଅସ୍ତ୍ରଶସ୍ତ୍ର ରହିଲା ଭଳିଆ ଜାଗା ଥିଲା। ସେତିକି ଅସ୍ତ୍ରଶସ୍ତ୍ର ତାଙ୍କ ରଥରେ ଥିଲା, ଯେମିତି ଅନେକ ଜିନିଷ ସେଠି ରହିପାରିବ। ଏହା ସ୍ୱର୍ଣ୍ଣ ବିମଣ୍ଡିତ ତେଜମୟ ଥିଲା। ଚକ ଗୁଡ଼ିକ ବହୁତ ବଡ଼ ବିଶାଳ ଥିଲା। ଧ୍ୱଜା ବିଜୁଳି ପରି ଝଟକୁଥିଲା। ଏଠାରେ ଅର୍ଜୁନଙ୍କ ରଥର ବ୍ୟାଖ୍ୟା ଶୁଣନ୍ତୁ। ଚାଲନ୍ତୁ ଆମେ ସିଧା କୁରୁକ୍ଷେତ୍ରର ଅର୍ଜୁନଙ୍କର ରଥ ଦେଖି ଆସିବା। ନିଜ ମନର ଆଖିରେ ଆପଣ ସେହି ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଅର୍ଜୁନଙ୍କ ରଥର ଠିକ୍ ସାମ୍ନାରେ ଠିଆ ହୋଇଛନ୍ତି। ସେହି ରଥ ଆଡ଼କୁ ଚାହାନ୍ତୁ। କି ବିରାଟ ରଥ! ଆମ ଜଗନ୍ନାଥଙ୍କର ରଥଯାତ୍ରାର ସେହି ରଥ ପରି ବିରାଟ। ସାମ୍ନାରେ ଚାରୋଟି ଧଳା ସୁନ୍ଦର ଘୋଡ଼ା ଯୋଚା ହୋଇଛନ୍ତି। ସେହି ଘୋଡ଼ା ଗୁଡ଼ିକର ଉଚ୍ଚତା ପ୍ରାୟ 7 ଫୁଟ ହେବ। ଦେହ ଚିକ୍ ଚିକ୍ କରୁଛି, ସତେ ଯେମିତି ସ୍ୱର୍ଗରୁ ଓହ୍ଲାଇ ଆସିଛି। ସେମାନେ ଖୁବ୍ ବଳବାନ ଓ ଭଲ ଦୌଡ଼ି ପାରନ୍ତି। ରଥଟିକୁ ଦେଖନ୍ତୁ। ଏହି ରଥକୁ ଅଗ୍ନିଦେବ ଅର୍ଜୁନଙ୍କୁ ଦେଇଥିଲେ। ପୁରା ସୁନାରେ ଛାଉଣି ହୋଇଛି। ବିଶାଳ ଟ୍ରକରେ ଯେତେ ଅସ୍ତ୍ରଶସ୍ତ୍ର ରହିପାରିବ, ସେତିକି ପରିମାଣର ଅସ୍ତ୍ରଶସ୍ତ୍ର ଏହି ରଥରେ ଧରିପାରେ। ଚକ୍ ଚକ୍ କରୁଥିବା ଏହି ରଥର ଚକଗୁଡ଼ିକ ଖୁବ୍ ମଜବୁତ ଓ ବିଶାଳ। ତା ସାଙ୍ଗରେ ରଥ ଉପରେ ଯେଉଁ ପତାକା ଲାଗିଛି, ତାର 2 କିଲୋମିଟର ଦୂରତା ପର୍ଯ୍ୟନ୍ତ ଉଡ଼ୁଛି, ଅଥଚ ଏହା ତଳେ ପଡ଼ୁନାହିଁ କି କେଉଁଠି ବାଜି ଚିରି ଯାଉନାହିଁ। ପୁଣି ଏହି ପତାକାରେ ହନୁମାନ ବସିଛନ୍ତି। ସେହି ରଥରେ ଠିଆ ହୋଇଛନ୍ତି ବିରାଟ ଧନୁ ଧରିଥିବା ଅର୍ଜୁନ। ଧଳା ବସ୍ତ୍ର ପିନ୍ଧିଛନ୍ତି, ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ, 7 ଫୁଟ ଉଚ୍ଚତା, ଦେଖିବାକୁ ଯେମିତି ସୁନ୍ଦର, ବଳରେ ମଧ୍ୟ ସେମିତି ତେଜ। ମୁହଁରୁ ଏକ ପ୍ରକାର ତେଜ ବାହାରୁଛି। ତାଙ୍କ ସାମ୍ନାରେ ଚାରୋଟି ଘୋଡ଼ାର ଲଗାମକୁ ଧରି ବସିଛନ୍ତି ମାଧବ। ମାଧବଙ୍କ ବର୍ଣ୍ଣନା କ'ଣ କରିବା? ହଳଦିଆ ବସ୍ତ୍ର, ମୁଣ୍ଡରେ ସେ ମୁକୁଟ, କପାଳରେ ତିଳକ, ଓଠରେ ସେ ମୁଚୁକୁନ୍ଦିଆ ହସ। ଆହା, କି ସୁନ୍ଦର ସେ ମୋ ମାଧବ! କି ତେଜ ତାଙ୍କ ଚାରିପଟେ, ଲାଗୁଛି ଯେମିତି ତାଙ୍କ ଦେହରୁ ଲାଇଟ୍ ବାହାରୁଛି। ଏହି ରଥରେ ସାକ୍ଷାତ ଭଗବାନ ତାଙ୍କର ବନ୍ଧୁ ଅର୍ଜୁନଙ୍କ ସହ ସେହି ତେଜମୟ ଘୋଡ଼ା ସହିତ ବସିଛନ୍ତି। ଲାଗୁଛି ରଥଟି ସ୍ୱର୍ଗରୁ ଓହ୍ଲେଇ ଆସିଛି। ନର ଓ ନାରାୟଣ ଗୋଟିଏ ରଥରେ ବସିଛନ୍ତି। ଏହାର ଗୂଢ଼ ଦାର୍ଶନିକ ଅର୍ଥ ବୁଝନ୍ତୁ। ଏଠାରେ ନର କିଏ? ଅର୍ଜୁନ। ନାରାୟଣ ହେଉଛନ୍ତି ଶ୍ରୀକୃଷ୍ଣ। ଏହି ରଥକୁ ଯଦି ଏକ ଶରୀର ବୋଲି ଧରାଯାଏ, ଘୋଡ଼ାଙ୍କୁ ଏହାର ଇନ୍ଦ୍ରିୟ ବୋଲି ଧରି ନିଆଯାଏ, ନର ତାହେଲେ ଆମର ଆତ୍ମା, ନାରାୟଣ ହେଉଛନ୍ତି ପରମାତ୍ମା। ମନ ରୂପକ ଘୋଡ଼ାମାନେ ଯଦି ମନ ଇଚ୍ଛା ଚାଲନ୍ତି, ତାହେଲେ କ'ଣ ହେବ? ଘୋଡ଼ାମାନଙ୍କୁ ଆୟତ୍ତରେ ରଖିବାକୁ ଲଗାମ ବନ୍ଧା ହୋଇଥାଏ। ସେହି ଲଗାମକୁ ଆମେ ନିଜେ ଧରିଥାଉ, ଯୁଆଡ଼େ ଇଚ୍ଛା କରୁ ସିଆଡ଼େ ଯାଇପାରୁ। ପରମାତ୍ମା ଶରୀରରେ ଚୁପଚାପ ବସି ସବୁ ଦେଖୁଥାନ୍ତି। କିନ୍ତୁ ଏଠି ଓଲଟା ହେଇଯାଇଛି। ଅର୍ଜୁନ ଭଗବାନଙ୍କୁ ଲଗାମ ଧରେଇ ଦେଇଛନ୍ତି, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କୁ ମନ ରୂପକ ଘୋଡ଼ାର ଲଗାମକୁ ଧରେଇ ଦେଇ ଚୁପଚାପ ବସିଯାଇଛି। ଏଥିରୁ ଆମେ ଏହା ଶିକ୍ଷା କଲୁ ଯେ ଯଦି ଆମେ ନିଜର ମନର ଲଗାମକୁ ଭଗବାନଙ୍କୁ ଅର୍ପଣ କରିଦେବା, ତେବେ ସେ ଠିକ୍ ଭାବରେ ତାଙ୍କର କାମ କରିବେ। ଟିକେ ଏପଟ ସେପଟ ମନ ହେବନି, ମନ ସିଧା ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତାହେଲେ ଆଜିଠୁ ଆପଣ ପରମାତ୍ମାଙ୍କୁ ଆମ ନିଜ କାମରେ ଲଗେଇବେ। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ଭଗବାନଙ୍କର କ'ଣ କିଛି କାମ ନାହିଁ, ସେ ଆମ ମନକୁ ଧରିକି ଜଗିକି ବସି ରହିବେ? ଉତ୍ତର ହେଉଛି ଆଜ୍ଞା ହଁ, ତାଙ୍କର ଆଉ କିଛି କାମ ନାହିଁ। ସେ କେବଳ ଆପଣଙ୍କର ସ୍ନେହ ଓ ଅଗାଢ଼ ବିଶ୍ୱାସ ଚାହାନ୍ତି। ତା ବଦଳରେ ସେ ସବୁ କାମ କରିଦେବେ। ଗାଡ଼ି ଚଲେଇଲା ବେଳେ ପୂର୍ବରୁ କ'ଣ ଆପଣ ଭଗବାନଙ୍କୁ ମନେ ପକାନ୍ତିନି? ଖାଲି ନାମ ନିଅନ୍ତି, କିନ୍ତୁ ଏଥର ଖାଲି ନାମ ନେବେନି, କିଛି ଶବ୍ଦ ମଧ୍ୟ କହିବେ। ଯେମିତିକି କାହ୍ନା ଚାଲ ଯିବା ପୁଅକୁ ସ୍କୁଲରୁ ଆଣିବା, ବା କାହ୍ନା ଚାଲ ଯିବା ଘର ପାଇଁ ପରିବାପତ୍ର ନେଇ ଆସିବା। ସବୁଥିରେ ସାଙ୍ଗ କରି ନେବା, ତାହେଲେ ସେ ଆମର ସାରଥି ଭଳି ସାଙ୍ଗ, ବନ୍ଧୁ, ସଖା ପରି କାମ କରି ଚାଲିବେ। ଆମର ଯଦି ବାଟରେ ଆକ୍ସିଡେଣ୍ଟ ବି ହେବାର ଥିବ, ତାହେଲେ ସେ ଆମର ରକ୍ଷା କରିବେ। କାମ ସରିବା ପରେ ଆପଣ ଅନୁଭବ କରିବେ ଯେ ସେ କାମଟି ଅତି ସହଜରେ ହୋଇଯାଇଛି। ଏମିତି କରିବାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ସବୁ କାମରେ ଆପଣ ଭଗବାନଙ୍କୁ ଆଗରେ ରଖିବା ଶିଖିଯିବେ। ଖାଇବା ପୂର୍ବରୁ କୁହନ୍ତୁ, କାହ୍ନା ଆସ ଖାଇବା। ଅଫିସ୍ କାମ ବେଳେ କୁହନ୍ତୁ, କାହ୍ନା ଚାଲ କାମ କରିବା। ରୋଷେଇ କରିବା ପୂର୍ବରୁ କୁହନ୍ତୁ, ଚାଲ ରୋଷେଇ କରିବା। ସେ କାମ କର୍ମଯୋଗ ହୋଇଯାଏ, ସେ ରୋଷେଇ ଭୋଗ ହୋଇଯାଏ। ଏହିପରି ଚିନ୍ତା କଲେ ଆମେ ଭଗବାନଙ୍କୁ ଅତି ନିଜର ପରି ନିଜ ଅଙ୍ଗ କରିନେବା। ଧୀରେ ଧୀରେ ଆପଣ ଅନୁଭବ କରିବେ ଭଗବାନ ମନ୍ଦିରରେ ନାହାନ୍ତି, ସେ ମୋ ଭିତରେ, ମୋ ପାଖରେ ଅହରହ ରହିଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ। ଆପଣ ଯାହାଙ୍କୁ ନିଜର ଇଷ୍ଟ ମନେ କରୁଛନ୍ତି ତା ଆଗରେ ମୋ ଲଗାଇ ଲେଖନ୍ତୁ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।